ହ୍ୟାଲୋ ଦର୍ଶକ ବନ୍ଧୁ, ନିକଟରେ ଆସୁଛି ଏକ ନୂଆ ମୁଭି ବା ନୂଆ ଫିଲ୍ମ। ଏଠାରେ ଅଭିନୟ କରୁଛନ୍ତି ପ୍ରକୃତି ମିଶ୍ର। ଫିଲ୍ମଟିର ନାମ ହେଉଛି ପ୍ରତ୍ୟାଘାତ। ତ ଦର୍ଶକ ବନ୍ଧୁ, ଫିଲ୍ମଟିର ଷ୍ଟୋରି କେମିତି ଏବଂ କାହାଣୀ କେମିତି ଏବଂ ହିରୋ ହିରୋଇନ୍ କିଏ ଜାଣିବା ପୂର୍ବରୁ ବା ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଓଡ଼ି ଦୁନିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏମିତି ନୂଆ ନୂଆ ଫିଲ୍ମ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଏଠାରେ ମୁଖ୍ୟ ହିରୋଇନ୍ ପ୍ରକୃତି ମିଶ୍ର ଏବଂ ହିରୋ ଭାବେ ଅଙ୍କିତ କୁମାରକୁ ଅଭିନୟ କରୁଛନ୍ତି ଓ ଅଭିନୟରେ ଦିଆହେଇଛି। ତ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର ଗୌରୀ ଭୂମିକାରେ ଅଭିନୟ କରିବେ ଏବଂ ଏହି ଫିଲ୍ମରେ ଷ୍ଟୋରି ଅନୁସାରେ ପ୍ରକୃତି ମିଶ୍ରଙ୍କ ବିବାହ ପରେ ତାଙ୍କ ସ୍ୱାମୀ ଧୋକା ଦିଅନ୍ତି ଏବଂ ଗୌରୀ ମୃତ୍ୟୁକୁ ସାମ୍ନା କରନ୍ତି। ତାପରେ ସେଠାରୁ ସେ ଜୀବନ ପାଆନ୍ତି। ପୁଣି ଗୋଟିଏ ନୂଆ ମୋଡ଼ ନିଏ ଏହି କାହାଣୀ ବା ଷ୍ଟୋରି। ଏଠାରେ ମଧ୍ୟ ଲିପ୍ସା ମଧ୍ୟ ଅଭିନୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରଯୋଜନା ଦେଇଛନ୍ତି ଏଠାରେ ପ୍ରେମାଞ୍ଜନ ପରିଡ଼ା ଏବଂ ନିର୍ଦ୍ଦେଶକ ଦେଇଛନ୍ତି ସଞ୍ଜୟ ଘୋଷ ଓ ସଂଳାପ ରଚନା ଦେଇଛନ୍ତି ଜିତେନ୍ଦ୍ର ବରାଳ। ଓ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଫିଲ୍ମର ଷ୍ଟୋରି କେମିତି ଲାଗୁଛି ଏବଂ ପ୍ରକୃତି ମିଶ୍ରଙ୍କ ଅଭିନୟ କିପରି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯୋଡ଼ି ହୁଅନ୍ତୁ ଏବଂ ଏମିତି ସପୋର୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲୁ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।